ସ୍କୁଲ ବହିରେ ଭୁଲ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଛନ୍ତି ନବୀନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଶହ ଶହ ଭୁଲ ବାହାରିଛି। ଏହା ବିଜେପି ସରକାରର ଅତ୍ୟନ୍ତ ଦାୟିତ୍ୱହୀନ ତଥା ଖାମଖିଆଲି ମନୋଭାବକୁ ଦର୍ଶାଉଛି। ଠିକ୍ ସମୟରେ ବହି ମିଳୁନଥିବା ବେଳେ ମିଳିଥିବା ବହିରେ ବି ଅନେକ ତ୍ରୁଟି। ପିଲାଙ୍କ ପାଠପଢ଼ା ଆଶା ଭାଙ୍ଗି ଯାଇଥିବା କହିଛନ୍ତି ନବୀନ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମହାପୁରୁଷଙ୍କ ନାମକୁ କଦର୍ଥ କରାଯାଇଛି। ଗଞ୍ଜାମ ବଦଳରେ ବ୍ରହ୍ମପୁରକୁ ଜିଲ୍ଲା କୁହାଯାଇଛି। ପାଠ୍ୟପୁସ୍ତକରେ ଭୁଲ ବନାନ ଲେଖାଯାଇଛି। ଓଡ଼ିଆ ଅସ୍ମିତା ନାରା ଦେଇ ଭାଷାକୁ ନଷ୍ଟ କରାଯାଉଛି। ପିଲାଙ୍କ ଶିକ୍ଷା ସହିତ ସାଲିସ କ୍ଷମଣୀୟ ନୁହେଁ। ତୁରନ୍ତ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ଦିଆଯିବା ସହ ଉତ୍ତମ ଶିକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରତିକାନ୍ତ, ସରକାରୀ ସ୍କୁଲ ପାଠ୍ୟପୁସ୍ତକ ମୁଦ୍ରଣରେ ଯେଭଳି ବଡ଼ ତ୍ରୁଟି ଦେଖାଦେଇଛି, ଶହ ଶହ ଭୁଲ ପାଠ୍ୟପୁସ୍ତକରେ, ଏହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ରାଜ୍ୟରେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ବହିରେ ସବୁ ତ୍ରୁଟି ଆସିଛି, ସେ ତ୍ରୁଟିକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ପଡିଛି, ଏଇ କଥା ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା। ଆଉ ସ୍କୁଲ ବହିରେ ଯୋଉ ଭୁଲ ତଥ୍ୟ ସବୁ ଦିଆଯାଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ ଭୁଲ ତଥ୍ୟ ଦିଆଯାଇଛି। ତେଣୁ ବିଜେପି ସରକାରର ଇଏ ଯୋଉ ଅତ୍ୟନ୍ତ ଦାୟିତ୍ୱହୀନ, କାରଣ ପିଲାଙ୍କୁ ଯୋଉ ପାଠ ପଢା ପାଇଁ ଯୋଉ ବହି ଯୋଗେଇ ଦିଆଯାଉଛି, ସେଥିରେ ବହୁ ସଂଖ୍ୟାରେ ଭୁଲ ସାମ୍ନାକୁ ଆସିଛି। ଆଉ ଇଏ ପିଲାଙ୍କର ଯୋଉ ପାଠ ପଢା ଯୋଉ ଆଶା ରହିଛି, ସେଇଟା ଭୁଶୁଡି ପଡିଛି, ଭାଙ୍ଗି ଯାଇଛି, ଏଇ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଆପଣ ଦେଖିବେ, ସେ ଯୋଉ ବହିରେ ସବୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୋଉଠି ମହାପୁରୁଷଙ୍କ ନାମ ଭୁଲ ରହିଛି, କୋଉଠି ଜିଲ୍ଲାର ନାଁ, କାରଣ ଗଞ୍ଜାମ ବଦଳରେ ସେଠି ବ୍ରହ୍ମପୁର ଲେଖାଯାଇଛି। ଏସବୁ ଯୋଉ ତଥ୍ୟ ଆସିବା ପରେ ସେ ଯୋଉ ପାଠ୍ୟପୁସ୍ତକରେ ଯୋଉ ଭୁଲ ବନାନ ସବୁ ଲେଖାଯାଇଛି, ଭୁଲ ତଥ୍ୟ ସବୁ ଦିଆଯାଇଛି, ସେ ତାକୁ ନେଇକି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି ଯେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଆ ଅସ୍ମିତା ନାରା ଦେଇ ଭାଷାକୁ ନଷ୍ଟ କରୁଛି, ଆଉ ପିଲାଙ୍କ ଶିକ୍ଷା ସହ ସାଲିସ ଆଦୌ କ୍ଷମଣୀୟ ନୁହେଁ। ତୁରନ୍ତ ଏଇ ଯୋଉ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ପିଲାଙ୍କୁ ଯୋଗେଇ ଦିଆଯାଉ ଆଉ ଉତ୍ତମ ଶିକ୍ଷା ସୁନିଶ୍ଚିତ କରାଯାଉ, ଏଇ ଦାବି ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରତିକାନ୍ତ, ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ତୁରନ୍ତ ଯୋଗାଇ ଦିଆଯାଉ, ଉତ୍ତମ ଶିକ୍ଷା ସୁନିଶ୍ଚିତ କରାଯାଉ, ଏ ଦାବି କରିଛନ୍ତି ବିରୋଧୀ ଦଳ ନେତା ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ସହିତ, ପିଲାଙ୍କ ପାଠପଢ଼ା ସହିତ ଏଭଳି ଭାବରେ ସାଲିସ କେବେ ବି କ୍ଷମଣୀୟ ନୁହେଁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା, ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ।